ଗରମ ହେଉଛି ଆଉ।
ଗାଡ଼ିରେ ତ ପ୍ରବଳ ଗରମ ହେଉଛି। ଆମେ ଯାହା ପିଇବା ପାଇଁ ପାଣି ରଖୁଛୁ, ସିଏ ବି ଗରମ ହେଇଯାଉଛି। କଷ୍ଟ ହେଉଛି ଟିକେ, ଖାଇବା ପିଇବା ପାଇଁ ବି ଅସୁବିଧା। ଯେଉଁଠି ଯାହା ମିଳିଲା ହୋଟେଲ ଫୋଟେଲ ହେଲେ ପାର୍ସଲ ନେଇକି ଆଣିକି ଖାଉଛୁ। ଆଉ ଦୋକାନ ଫୋକାନ ଯେତେବେଳେ ପାଇଲେ ଥଣ୍ଡା ପାଣି କିଣିକି ପିଉଛୁ, ନହେଲେ ନାହିଁ ସେଇ ଗରମ ପାଣିକି ଚଳୁଛୁ ଆଉ।
ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ନାହିଁ ଆପଣଙ୍କ ପାଇଁ?
ଆମର ତ ସରକାର ତରଫରୁ କିଛି ହେଇନି। ସେ ସମୟ ମାଗିଛନ୍ତି 3 ମାସ, ତାପରେ ଦେଖାଯାଉ କ'ଣ ହେଉଛି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପିଣ୍ଟୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି କିଛି ଟପିକ୍ ବିଷୟରେ କଥା ହେବାକୁ ଚାହିଁବି, ଯେଉଁଟାକି ହେଉଛି ଡ୍ରାଇଭର ସଂଘ ଉପରେ। ଯେଉଁ ଡ୍ରାଇଭର ଭାଇମାନେ ଆମର ଟ୍ରାନ୍ସପୋର୍ଟ କାମ କରୁଛନ୍ତି କି ବସ୍ ବି ଚଲାଉଛନ୍ତି, ତାଙ୍କ ପାଇଁ ମୁଁ ଏଇ ଗୋଟା ଭିଡ଼ିଓଟା ସେୟାର କରିବା ପାଇଁ ଚାହିଁବି ଡ୍ରାଇଭର ସଂଘ ଲାଗି। ତ କିଛି ଡ୍ରାଇଭର ମଧ୍ୟ ଅଛନ୍ତି ଯେ ବହୁତ ଖରା ତରାରେ ନିଜ ପରିବାରକୁ ଛାଡ଼ି ବାହାରେ ସେ ରହୁଛନ୍ତି। ତ ମୁଁ ଏ ଯେଉଁ ଏବେ ଯେଉଁ କିଛି ଦିନ ହେଲା ଚାଲିଛି, ଯେଉଁ ଖରା ଚାଲିଛି, ଖରା ଯେଉଁ ଭଳିଆ ହେଉଛି, ମୁଣ୍ଡଫଟା ଖରା, ଆପଣମାନେ ତ ନିହାତି ଦେଖିଥିବେ, 40-45 ଡିଗ୍ରୀର ତାପମାତ୍ରା ରହୁଛି ଯାହାହେଲେ। ତ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ଚଣ୍ଡିଖୋଲରୁ ପାରାଦ୍ୱୀପ ଯେଉଁ ରୋଡ଼ ଅଛି, ସେ ଯେଉଁ ଏନ୍ଏଚ୍ରେ ରହୁଛି, ସେଥିରେ ଯେଉଁଭଳି ଗରମ ହେଉଛି, ଆମ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ଯେତେ ଗରମ ହେଉଛି, 40-45 ଡିଗ୍ରୀର ତାପମାତ୍ରା ରହୁଛି। ତା ଦେହରେ ମଧ୍ୟ ସେମାନେ ଆଇରନ୍ ନେଇକି ପାରାଦ୍ୱୀପରେ ଅନଲୋଡ଼ କରିକି ସେମାନେ ଯାଆନ୍ତି ଘରକୁ, ପୁଣି ଯାଆନ୍ତି ଲୋଡ଼ କରି ଆଣନ୍ତି, କାହିଁକିନା ତାଙ୍କର କିଛି ଜୀବନ ପ୍ରତି କିଛି ସୁରକ୍ଷା ମଧ୍ୟ ନାହିଁ। ଆଉ ଗୋଟେ କଥା ରହିଲା, ଯେଉଁ ଖରା ହେଉଛି ସେଥିରେ ସେମାନେ କେମିତି ରହୁଛନ୍ତି? ଆମେ ତ ଘରେ ବି ଏପର୍ଯ୍ୟନ୍ତ ରହିପାରୁନୁ ଦିନ ସାରା, ଏତେ ଜୋରେ ଖରା ରହୁଛି, ପ୍ରବଳ ଖରା ରହୁଛି। ଆମେ ବି କାମ ବି କରିପାରୁନୁ କି ବାଇକ୍ ବି ଚଲେଇକି କେଉଁଠି ଯାଇପାରୁନୁ। ତ ସେଇଭଳିଆ ଖରାରେ ସେମାନେ କେମିତି ବାହାରେ ରହୁଛନ୍ତି? ତାପରେ ଗାଡ଼ି ତାତିଥିବ କେତେ ଜୋରେ। ସେଇ ତତଲା ଭିତରେ ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖାଇବା ପାଇଁ ଚାହିଁବି। ଭାଇ, ଦେଖିପାରୁଥିବେ ଚଣ୍ଡିଖୋଲରୁ ପାରାଦ୍ୱୀପ ଯାଏଁ ଯେଉଁ ରୋଡ଼ ଲାଗିଛି, ଗାଡ଼ି ଜାମ୍ ଲାଗିଛି। ଏମାନେ ଖରାରେ କେତେ ଜୋରେ, ମାନେ 40-45 ଡିଗ୍ରୀ ତାପମାତ୍ରାରେ ବି ଘରେ, ମାନେ ଘରୁ ବାହାରେ ଆସି ଏମାନେ ଗାଡ଼ି ଚଳାଚଳ କରୁଛନ୍ତି। ଆମେ ତ ସ୍ୱତନ୍ତ୍ର ଘରେ ବି ରହିପାରୁନୁ, ଦୁଇ ଦୁଇଟା ଫ୍ୟାନ୍ ଲଗେଇକି ଘରେ ଶୋଇପାରୁନୁ ଯେଉଁ ଗରମ ହେଉଛି। ଆଉ ଏମାନେ ବହୁତ କଷ୍ଟରେ, କିନ୍ତୁ ପାଣି ପିଇବା ପାଇଁ ବି ମିଳୁନି, ପାଣି ପିଇବା ସୁବିଧା ବି କିଛି ନାହିଁ କି ଖାଇବା ପାଇଁ ବି ସୁବିଧା କିଛି ନାହିଁ। ଏମାନେ କେମିତି ଚଳୁଛନ୍ତି, ସେମାନଙ୍କୁ କିଛି ପ୍ରକ୍ରିୟା ନେବା। ମୋ ସାଙ୍ଗରେ ବି ବହୁତ ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନଙ୍କୁ କିଛି ପ୍ରକ୍ରିୟା ନେବା। ଆଉ କେଉଁ ଭଳି ଗରମ ହେଉଛି ଆଉ।
ଗାଡ଼ିରେ ତ ପ୍ରବଳ ଗରମ ହେଉଛି। ଆମେ ଯାହା ପିଇବା ପାଇଁ ପାଣି ରଖୁଛୁ, ସିଏ ବି ଗରମ ହେଇଯାଉଛି। କଷ୍ଟ ହେଉଛି ଟିକେ, ଖାଇବା ପିଇବା ପାଇଁ ବି ଅସୁବିଧା। ଯେଉଁଠି ଯାହା ମିଳିଲା ହୋଟେଲ ଫୋଟେଲ ହେଲେ ପାର୍ସଲ ନେଇକି ଆଣିକି ଖାଉଛୁ। ଆଉ ଦୋକାନ ଫୋକାନ ଯେତେବେଳେ ପାଇଲେ ଥଣ୍ଡା ପାଣି କିଣିକି ପିଉଛୁ, ନହେଲେ ନାହିଁ ସେଇ ଗରମ ପାଣିକି ଚଳୁଛୁ ଆଉ।
ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ନାହିଁ ଆପଣଙ୍କ ପାଇଁ?
ଆମର ତ ସରକାର ତରଫରୁ କିଛି ହେଇନି। ସେ ସମୟ ମାଗିଛନ୍ତି 3 ମାସ, ତାପରେ ଦେଖାଯାଉ କ'ଣ ହେଉଛି।
ସେ ଭିଡ଼ିଓଟା ଦେଖିଲେ କେମିତି ଡ୍ରାଇଭର ମାନେ କେମିତି ଗାଡ଼ି ନିଜେ ବାଁ ପଟ କରରେ ଲଗେଇଛନ୍ତି, ପୁରା ଷ୍ଟ୍ରାଇକ୍ କେତେ ଜୋର ରହିଛି। ତା ଦେହରେ ପୁଣି ସେମାନେ ରାତି ସାରା ବି ତାଙ୍କର ଅନିଦ୍ରା ରହିକି ତାଙ୍କର ଗାଡ଼ି ଚଲା ତାଙ୍କ ଲାଇନରେ ଚାଲିଛନ୍ତି। ତ କେବଳ ଖାଲି ଚଣ୍ଡିଖୋଲରୁ ପାରାଦ୍ୱୀପ ରୋଡ଼ ଯାକେ ଯେଉଁ ଡ୍ରାଇଭର ମାନେ ସବୁ ହଇରାଣ ହେଉଛନ୍ତି ସେମିତି ନୁହଁ, total all Odisha, all India ସାରା ବି ସେମିତି ଡ୍ରାଇଭର ସବୁ ଅଛନ୍ତି, ଯେଉଁମାନେ ବହୁତ କଷ୍ଟରେ ଗାଡ଼ି ଚଳାଚଳ କରୁଛନ୍ତି। ତ ସେମାନଙ୍କ ପାଇଁ ତ ଆମେ ବର୍ତ୍ତମାନ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇପାରୁଛୁ। ତାପରେ ଯେଉଁ ଖରା ହେଇଥିଲା, ମୁଁ ଏବେ ମଝିରେ ଥରେ ଯେଉଁ ଟ୍ରାଭେଲ୍ ବ୍ଲଗ୍ କରିଥିଲି, କେନ୍ଦ୍ରାପଡ଼ାରୁ କେନ୍ଦୁଝର ବ୍ଲଗ୍ କରିଥିଲି, ତା ଦେହରେ ବି କେତେ ଜୋର ଖରା ହେଇଥିଲା। ମୁଁ ବି ତାର ବି କିଛି ଭିଡ଼ିଓ ଦେଖିବାକୁ ଚାହିଁବି। ଗୋଟେ ବି ବସ୍ ନାହିଁ, କେବଳ ଟ୍ରାନ୍ସପୋର୍ଟ ଯେଉଁଗୁଡ଼ାକ ଟ୍ରକ୍ ଗୁଡ଼ାକ ଚାଲିଛି, ତାରି ଭିତରେ ସବୁ ଗାଡ଼ି ଚାଲିଛି। ଆଉ ଏତେ ଜୋରେ ଖରା ବି ହେଇଥିଲା, ମୁଁ ବି ସେତେବେଳେ ବାଇକ୍ ବି ଚଲେଇ ପାରିଲିନି, କାହିଁକିନା ବହୁତ ଖରା ବି, ତା ଦେହରେ ପୁଣି ଗରମ ଗୁଳୁଗୁଳି ହେଇଥିଲା ପବନ, ମୁଁ ପୁରା ମୋ ଦେହ ବି ପୁରା ଖରାପ ହେଇଯାଇଥିଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଜାଗା ବୁଲିବାର ପ୍ଲାନିଂ ଅଛି, ତ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ବି ଆପଣଙ୍କୁ ସେୟାର କରିବି ବହୁତ ଖୁବ୍ ଶୀଘ୍ର। ତ ଏବେ ତ ଯେଉଁ ଖରା ହେଉଛି, ଫ୍ୟାନ୍ ଘର ଭିତରେ ବି ଫ୍ୟାନ୍ ତଳେ ବି ଆମେ ରହିପାରୁନୁ। ଆଉ ସେ ଡ୍ରାଇଭର ମାନେ ଜାଣନ୍ତୁ, ଏନ୍ଏଚ୍ ଉପରେ ଯେଉଁ ଖରା ହେଉଥିବ ରୋଡ଼, ତା ଦେହରେ ପୁଣି ସେ କେବିନ୍ ଭିତରେ ଯେଉଁଭଳି ଗରମ ହେଉଥିବ, ତା ଦେହରେ ପୁଣି ତାଙ୍କର ପିଇବା ପାଇଁ ପାଣି ବି ମଧ୍ୟ ନାହିଁ। ସେମାନେ ଗାଧୁଆ ପାଧୁଆ କେମିତି କରୁଥିବେ, ତ ପାଣି ପିଇବା ପାଇଁ କେମିତି ଚଳପ୍ରଚଳ ହେଉଥିବେ, ତାଙ୍କର ବହୁତ ଅସୁବିଧା ଆଗକୁ ବହୁତ ଭୋଗିଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନେଇଯିବି ଗୋଟେ ନୂଆ ଜାଗାକୁ ବୁଲିବାକୁ, କାହିଁକିନା ଖରା ଯେହେତୁ ଟିକେ କମିବ ତ ମୁଁ ଲଙ୍ଗ୍ ଡ୍ରାଇଭ୍ରେ ବାହାରିବି। ତ ଆଗକୁ ରଜ ଅଛି, ରଜ ପାଇଁ କିଛି ଭିଡ଼ିଓ, ନୂଆ ନୂଆ ଜାଗା କିଛି ଆପଣଙ୍କୁ ନିହାତି ଦେଖେଇବି, ନୂଆ ଜାଗା ମୁଁ ବୁଲେଇବି ନିହାତି।
ଏଇ ରଜ ତ ଦେଖୁଛନ୍ତି ଆପଣ, ରଜ ବି ଆମର ହେଉଛି ଓଡ଼ିଶାର ପର୍ବ ରଜଟା। ସେ ରଜ ଯେଉଁ 5 ଦିନ, ସେ ରଜ 5 ଦିନ ମୁଁ ଟୋଟାଲ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି। ତ ଆଶା କରୁଛି ଆପଣ ସେ ରଜର ଭିଡ଼ିଓ ବି ଆଗକୁ କିଛି ପଡ଼ିବ। ତ ଏବେ ଆରି ଭିତରେ ମୋର ଯିବାର ଅଛି ଗୋଟେ ନୂଆ ଜାଗାକୁ। ସେ ନୂଆ ଜାଗା ମୁଁ ଏବେ କିଛି କହିବିନି, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଦେଖା ହେବା ନେକ୍ସଟ ଭିଡ଼ିଓରେ।